ତ ଫ୍ରେଣ୍ଡସ୍, ଏଇଟା ସମସ୍ତେ ଖାଇସାରିଦେଲେନ। ଆମେ ଦୁଇ ଦେରେନ୍ ଜେଠେନ୍ ଆଉ ମୋର୍ ଦୁଇଟା ଦେଢ଼ ଶାଶ୍ କରି ନିହା ଖାନ୍ ଆଉ ଆମର ଆଉ ଦୁଇଟା ଦେଉରେନ୍ ଖାଇସାରିଲେନ। ତ ଏଠାନେ ଆମର ବହୁତ ସାରା ଖାନା ବନିଛେ, କାଏଁଥିଲେ ଯେ ଆପଣମାନେ ଜାନବେ ପଛିକା। ଏନେ ଦାଏଲ୍ ବନିଛେ, ତରକାରୀ, ଦହି ରାଇତା ବନିଛେ, ତାପରେ ମାଛ ବନିଛେ, ଖଟା ବନିଛେ, ଆଉ ମାଛ ତ ଦୁଇ ତିନି ଜାଗା ଅଛେ, ଖଟା ଅଛେ, ଦାଏଲ୍ ଅଛେ, ଭଜା ମାଛ ଫେର୍ ଅଛେ, ଆଉ ବାଇଗଣ ଭଜା ଥିଲା ଯେନ୍ଟାକି ସରିଗଲା। ଆମର୍ ବେଲେ ସଭେ ଖାଇସାରିଲେ, ଆମେ ଲାଷ୍ଟ ବେଲେ ଚାରି ଲୋକ୍ ଥିଲୁ, ସେଟା ସରିଗଲା। ତ ତାପରେ ପାପଡ଼ ଆଉ ପନିର, ମିକ୍ସ ଭେଜରେ ପନିର ବି ପଡ଼ିକିରି ଅଛି। ବହୁତ ସାରା ଆଇଟମ୍ ବନେଇଛେ ଆଜ୍ କହୁଥିଲି ବହୁତ ସାରା। ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ ଥିବେ। ମୁଇଁ ପୁନମ ଆପଣଙ୍କୁ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ ବ୍ଲଗ୍ରେ, ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଆଜି ହଉଛେ ଶୁକ୍ରବାର ଦିନେ ଆଉ ଟାଇମ୍ ହେଲାନ 4 ସକାଳୁ। ଆପଣମାନଙ୍କୁ କିଛି ବି ଭିଡ଼ିଓ ଅପଲୋଡ଼ ନେଇ, ଯେହେତୁ ବହୁତ ସାରା ବିଜି ଥିଲୁ, ବହୁତ ସାରା ଇଏ ଥିଲା, କିଛି କାମ ଚାଲୁଛେ ଘରେ, କୁନୁଆ ପାହି ଆଇଛନ୍, ତ ସେଥିର୍ଲାଗି ବୋଲିକିରି ଆଉ କୁନୁଆ ପାହି ସମସ୍ତଙ୍କ ତ ଭିଡ଼ିଓରେ ଆନି ନି ପାରୁନା, ତ ସେଥିର୍ଲାଗି ବୋଲିକିରି କିଛି ବି ଇଏ ନି କରି। ତ ଏଇଟା ଖାନା ପିନା ସରିଲା, ପୋଛାପୋଛି ହଉଛେ। ତାପରେ ଏଇନେ ଚା ଲାଗି ଏଇଟା ଗୁରସ୍ ଗରମ।
ଆଉ ମୁଇଁ ଇଆଡ଼େ ବସିଛେ।
ଇଆଡ଼େ ଡୁଗୁ ବଇଛେ, ଡୁଗୁ ବି ଚା ବନାବା। ହାଇ, ସମସ୍ତେ ଆଇଛନ୍, ଘରର ସବୁ ପୁରା ଫ୍ୟାମିଲି ଗୋଟେ ଗୋଟେ ଭାଗ ବାହାରିଲେନ, ଏଇଟା ଗଲେନ, ଅଧା ଗେରା ଅଛନ୍। ତ ଚା ବନୁଛେ। ଆକ୍ଚୁଆଲି ଆମର ଘରକେ ଆଜ୍ କୁନୁଆ ଆଇଛନ୍, ତ ସେଥିର୍ଲାଗି ସମସ୍ତଙ୍କୁ ଡକା ହେଇଥିଲା। ଏଟା ଚା ବନାବା। ହେତ୍କି ସାରା ଖାନା ବନାଇଥିଲା, ଆପଣମାନେ ଦେଖିଲେ। ତାପରେ ଖାଇ ପିଇ ଏଖେନ୍ ସାରଲୁ କହୁଛ, ଏଖେନ୍ ଆମେ ଘରର ଏବେ ସାରଲୁ। ଆଉ ତାପରେ ଫେର୍ ଏଖେନ୍ ଏଇଟା ଚା ଚୁଇ ବନାମା, ତାପରେ ଯାଇକିରି କୁନୁଆ ଲୋକ ଯାହା ଚୁଇ ଦେମା, ତାପରେ ବିଦାୟ କର୍ମା। ହେଁ ଥିଲେ ତ ଏଖେନ୍ ଆମର ଡୁଗୁ ଟ୍ୟୁସନ୍ ନେଇ ଯିବାର ଜାଣିଛନ୍ ତ। ଅଂଶୁକେ ତ ତା ଟିଚର୍ ଫୋନ୍ କଲେ ବୋଲେ ସେ ପଲାଲା। ବାକି ଆମର ଡୁଗୁ କାଁ ହେଲା ଯେ ଟ୍ୟୁସନ୍ ନେଇ ଯାଉଛୁ? କିଏ ଆଇଛନ୍ ଯେ ନେଇ ଯାଉଛୁ? କିଏ ଆଇଛନ୍ ଯେ ନେଇ ଯାଉଛୁ? କହିଦେ ଟିକେ, କହିଦେ। କିଏ ଆଇଛନ୍ ଯେ ନେଇ ଯାଉଛୁ ତୁଇ କହ। ଆଇଛନ୍ କୁନୁଆ ଯେଟା କିଏ ହାତ କହିଦେ ଟିକେ। ଡୁଗୁର ମୁହଁ ନୁ ଶୁନବେ କହେବା ସେ।
ମୁଇଁ କହେ।
ନି କହେ, କାହିଁ ଯେ ନି କହୁ? ତାର ଜିଜାଜି, ନୂଆ ଜିଜି। ଛଅ ଦୁଇ ହେଡ଼ା ବଇଛୁ ସବ୍। ଆଉ ଇଆଡ଼େ ଡୁଗୁ ଦେଖ ଉଠେଇ ଦଉଛେ ସେ ନାତି ଛୁଆକେ। ଆଉ ଏଠାରେ ସବ୍ ବଇଛୁ ଆଉ ଲାଇନ୍ ବାଇ ବସିକିରି ବକଉଛୁ। କୁନୁଆ ଲୋକ ବି ସାମ୍ନାତେ ଅଛନ୍, ବାକି ତାଙ୍କେ ନି ଦେଖୁଁ ଆମେ ଭିଡ଼ିଓରେ, କାଜେ କି ଆପଣମାନେ ବି ସେମାନେ ବି ଅନକମ୍ଫର୍ଟେବଲ୍।
ଏ ବାବୁ ଉଠା।
ଉଠେଇଦେଲା ରେ ମା, ଉଠେଇଦେଲା। ଯା, ଉଠାନି। ଏନେ ଗୋଟେ ଦେଖୁଛନ୍ ଗଣେଶ ମହାପ୍ରଭୁର ମୂର୍ତ୍ତିଟେ। ଏଟା ଦେଖୁନ୍, କେତେ ସୁନ୍ଦର ଲାଗୁଛେ, ଝୋଟର ଅଛି। ଆପଣ ଜୁମ୍ କରିକି ମିଠା ନେଇକି। ଏବେ ଦେଖୁନ୍, ଏଇ ଝୋଟର ମୂର୍ତ୍ତିଟା କେତେ ସୁନ୍ଦର ଦିଶୁଛି। ମିଠା ହେଇଗଲା ପ୍ୟାକ୍, ଚାଲ ତ ନେଇକରି ଯିମା। ମର୍ଣ୍ଣିଂ। ତ ଏଇଟା ହେଲା ତାର ନେକ୍ସଟ ଡେ। କାଲି ଭିଡ଼ିଓଟା ମୁଇଁ ପୁରା ନି କରି କଣ୍ଟିନ୍ୟୁ, କାଏଁଯେ କି ଲୋକ୍ ବାକ୍ ଥିଲେ ଏତେ ସାରା ବେଲେ ଆଉ ଭିଡ଼ିଓ କରି ନି ହେଲା। ତ ଆଜ୍ ହେଲାନ ଏଇଟା କାଣା ଶନିବାର ଦିନ ହେ, ଆଉ ଟାଇମ୍ ହେଇଗଲାନ 7 ବଜେ 10 ମିନିଟ୍ ଅଛି। ସବେ ଉଠି ସାରିଲେନ, କଥା ଫୁଟା ପଡ଼ିছে, ଯତନ ବି ଅଛେ। ଆମର୍ ନାତି ଛୁଆ ଶୋଇଛେ, ତାକେ ଡୁଗୁ ଉଠାଲା କା ବସିକିରି ଉଠଉଛେ ଯେ ଉଠଉଛେ, ମୁଇଁ ଗାଲ୍ ଲାଗୁଛେ ଡୁଗୁକେ, ନି ଉଠା ନି ଉଠା ବେଲେ ସେ ଉଠଉଛେ। ଭାଞ୍ଜି ଆଉ ନାନୀ ଦୁଇଟା ଆଉ ଗୋଟେ ଭାଞ୍ଜି ଭଞ୍ଜା, ମାନେ ନାତିର ମା ବାପା ସେମାନେ ଅଛନ୍ ନେ, ସେମାନେ ନିଜେ। ଆଉ କୁଣୁଆ ରାତିରେ 8 ବଜେ ଗଲେ ଅଲଗା ଗୋଟେ ତାଙ୍କର ଗାଡ଼ି ଯେନ୍ ଖରାପ ହେଇଥିଲା, ଫେର୍ ତାଙ୍କର ଗାଡ଼ି ନି ବନଲା, ତ ସେମାନେ ଫେର୍ ଅଲଗା ଗାଡ଼ି ଗୋଟେ କରାହେଲା, ସେମାନେ ଗଲେ ଅଲଗା ଗାଡ଼ି ଥି ଗଲେ। କହୁ ତ ରେ। ଦେଖ, ନାନୀ ଇନେ ବନେଇଛନ୍
ଚାଉମିନ। ଚାଉମିନ, ଚାଉମିନ।
ରହରେ, ନି କିନଲା ରେ, ଛୁଆଟା ଉଠିବା। ତ ଏନେ ଚାଉମିନ ବନା ହେଇଛେ, ସବକେ ଦିଆ ହେଲା ନ ଇଆଡ଼େ। ଅଧା ଅଧା ହେତ୍କି ଖାଇ ପାରବୁ କାଏଁ? ଆଉ ସବେ ଖାଇବେ ତ ଭେନେ ଆଉ କେ ଦେବୁ ଯେ। ଚାଉମିନ ବନା ହେଇଛେ, ଚା ସେ ଦୋକାନ ଆଡ଼ୁ ଆଉଛେ, କାଠି ବୁକି, ବିସ୍କୁଟ, ସେଉ ଅଛି ଇନେ ଫେର୍ ଗଦା ହେଇଛେ ଏରେ। ଏଇଟା ଯାହାକେ ଯେନ୍ଟା ମନ ଲାଗୁଛେ ଖାଉଛନ୍ କହ ତ। ବଢ଼ା ହେଇଛେ କେତେ ସାରା। ଏଠି ଖାଉଛନ୍ ସବେ, ଟିକେ ଟିକେ ଖାଇମା, ତାପରେ ଯାଇକରି ଏଖେନ୍ ଭାଗମୁ କହୁଛନ୍, ବାହାରଲେ ନ ସବୁ। ତ ତାପରେ ବି ଆଇଛନ୍, ଭଞ୍ଜାକେ ଆନି ଛାଡ଼ିଛନ୍, ଭଞ୍ଜା ସେନେ ଶୋଇଥିଲେ। ସବେ ତ ଏନେ ଶୋଇଗଲୁ, ଭଞ୍ଜା ତେନକେ ଭାଗଲେ ତାଙ୍କର ବଡ଼ ମାମୁଁ ଘରକେ। ଏନେ ସବୁ ଡିସ୍କସନ୍ ଚାଲିଛି।
ଶନିବାର ଦିନ ଆଉ 4:57 ହେଲାନ। ଆଉ ଏଇଟା ଆମର ବାହାରିଲେ ଯିବାର୍ ଲାଗି କରିଥିଲେ ନ। ତ ଏଇଟା ଭାଗି ପୂଜା, ଏଇଟା ଆମର ନାତି ହେ। ତ ଏଇଟା ବାହାରିଲେ ସବୁ ଯିବାର୍ ଲାଗି। ଆଡ଼େ ଭାଞ୍ଜି ଭଞ୍ଜା କେତେ ଜଣ ଆଇଥିଲେ। ତାପରେ ଇଆଡ଼େ ଆଉ କିଛି ଦିନ ପରେ ଶ୍ୱଶୁର ଘର ଭାଗିଦେବେ। କି ବର ଯିବେ କି ଆର ବର ଯିବେ ଯେ ସେଟା ବି ଜଣା ନିନ। ଠିକ୍ ତ ଯାହା ହୁଏ କେବେ ଯିବେ ଯେ। ଏଟା ସବୁ ଭାଗୁଛନ୍ ଝାରସୁଗୁଡ଼ା କି। କେନ ବାବୁ ଭାଗୁଛନ୍ କହିଦେ ଟିକେ। ହାତେ ପାନି କହିଦେ, ଆମେ ବାଗି କହିଦେ।
ଆମେ ଟାଟା, ବାଏ ବାଏ, ଗୁଡ୍ ବାଏ, ଫେର୍ ଆସ୍ମୁ କହିଦେ। ଟାଟା, ଫେର୍ ଆସ୍ମୁ।
ଆମେ ବାଗି କହିଦେ।
ଟାଟା କହିଦେ।
କାଇଁ ଯାଉଛୁ ଯେ କହିଦେ।
ପାଣି ଦଉଛୁ।
କାଇଁ ବାଗି ତମେ? ଏଦି ବାଗି ଆମ ଗଲ ଯାଇ କହିଦେ। ଆମ ଗଲ ଯାଇ କହିଦେ। କହିଦେ। ଆମ ଗଲ ଯାଇ କହିଦେ।
ଆମେ ଫେର୍ ଆସ୍ମୁ, ଆମେ ପଲଉଛୁ କହିଦେ।
କହିଦେ, ଆମେ ଫେର୍ ଆସ୍ମୁ, ପଲଉଛୁ କହିଦେ। କହିଦେ, କହିଦେ, କହିଦେ ଟିକେ। କହିଦେ।
ଟାଟା, ଆମେ ଫେର୍ ଆସ୍ମୁ।
କହିଦେ।
ଫେର୍ ଆସ୍ମୁ।
ଆମ ନାତି ଖାଲି ଦିଶି ଆଉ କଥା ବେଶୀ ନି ଲାଗେ, ଆଉ ବଦମାସିରେ ଏକ ନମ୍ବର ହେ। ହଁ, ଏବେ ଯେ ଆମର ଘର ପୁରା ଭରି ନେ ବାବୁ। ବାଏ କରିଦେ, ବାଏ କରିଦେ। ବାଗୁଛୁ କହିଦେ। ବାଗୁଛୁ।
ସେ ପଇସା ପକଉଥିବା ବୋଲି ତୁମ ପାଖେ ଆସିବ।